ଯଦି ଆପଣ ନିଜ ପସନ୍ଦର ସେହି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ଦିୱାନୀ କରିପାରିବେ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଥିବେ, କିନ୍ତୁ ସେ ଆପଣଙ୍କୁ ଦେଖିଲେ ଭାରି ବିରକ୍ତ ହେଉଛି କିମ୍ବା ଆପଣଙ୍କର କୌଣସି କଥାରେ ରାଜି ହେଉନାହିଁ। ଯଦି ଆପଣ ଚାହୁଁଛନ୍ତି କି ସେ ମଧ୍ୟ ଆପଣଙ୍କୁ ଭଲ ପାଇ ବସୁ ଆଉ ଆପଣଙ୍କର ପ୍ରତ୍ୟେକଟି ଇଚ୍ଛାକୁ ପୂରଣ କରୁ, ତେବେ ଏଇ ଉପାୟଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରି ଦେଖନ୍ତୁ। ମାତ୍ର 3 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ଏମିତି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଏ ମୁସଲିମ ବଶୀକରଣ ଟୋଟକାଟି କେବଳ 2 ଦିନ ମଧ୍ୟରେ ଆପଣଙ୍କ କାମ କରିଦେବ। ଏହି ମୁସଲିମ ବଶୀକରଣ ଟୋଟକାକୁ କରିବା ପାଇଁ ହେଲେ ଆପଣଙ୍କୁ କ'ଣ ସବୁ ଆବଶ୍ୟକ ଦେଖି ନିଅନ୍ତୁ। ଖଣ୍ଡେ ସାଧା କାଗଜ, ତାବିଜ ବନେଇବା ପାଇଁ ଆଉ କଳା ସୂତା। ତେବେ ପ୍ରଥମେ ଆପଣ କ'ଣ କରିବେ? ଏହିପରି କାଗଜ ଆଣିଲା ପରେ ଆପଣଙ୍କୁ ଗୋଟେ ଯନ୍ତ୍ର ତିଆରି କରିବାକୁ ପଡ଼ିବ। ଏ ଯନ୍ତ୍ରଟିକୁ ଆପଣ ତିଆରି କରିସାରି ନିଜ ହାତରେ କିମ୍ବା ଗଳାରେ ଆପଣ କଳା ସୂତା ସାହାଯ୍ୟରେ ପିନ୍ଧି ନେବେ। ତେବେ ଦେଖନ୍ତୁ, ଆପଣ ପ୍ରଥମେ ଲେଖିବେ 786। 786 ଲେଖି ସାରିଲା ପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତା ନାଁଟିକୁ 8 ତଳେ ଆପଣ ଲେଖିବେ, ମାନେ 8 ତଳେ ଲେଖିଦେବେ। ମନେକର ତା ନାଁ ହେଉଛି ଲିପି। ଏତିକି ଲେଖି ସାରିଲା ପରେ ତଳେ ଆପଣ ମୁସଲିମ ବଶୀକରଣ ମନ୍ତ୍ରଟିକୁ ଲେଖିବେ। ମନ୍ତ୍ରଟି ଧ୍ୟାନର ସହ ଦେଖନ୍ତୁ। ଅଲହୁବ ବନ୍ ଫଲା ୟା ହାଫିଜ ହଜରତ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭଲ ଭାବରେ। ମନ୍ତ୍ରଟି ଏହିପରି ଲେଖିଦେବେ। ଏହିପରି ଲେଖି ସାରିଲା ପରେ ଆପଣ କ'ଣ କରିବେ? ମନେ ମନେ 2ରୁ 3 ମିନିଟ୍ ଆପଣ ଲିପି ବିଷୟରେ ଭାବିବେ ଆଉ ତାପରେ ଏଇ ମନ୍ତ୍ରଟି କେବଳ 7 ଥର ଉଚ୍ଚାରଣ କରିବେ। ଅଲହୁବ ବନ୍ ଫଲା ୟା ହାଫିଜ ହଜରତ, ଅଲହୁବ ବନ୍ ଫଲା ୟା ହାଫିଜ ହଜରତ। ଏହିପରି 7 ଥର ମନ୍ତ୍ର ପଢ଼ିଦେଲା ପରେ କାଗଜଟିକୁ ଆପଣ ଭଲ ଭାବରେ ମୋଡ଼ିଦେବେ। ତାକୁ ଏହିପରି ହାତରେ ଧରିବେ ଆଉ ଲିପିର ନାଁ କେବଳ 3 ଥର ଉଚ୍ଚାରଣ କରିଦେବେ ଆଉ ତାପରେ କାଗଜ ଉପରେ ଥରେ ମାତ୍ର ଫୁଙ୍କିଦେବେ। ତାପରେ କ'ଣ କରିବେ? ତୁରନ୍ତ ଏଇ କାଗଜକୁ ଭଲ ଭାବରେ କଳା ସୂତାରେ ଗୁଡ଼େଇ ଦେବେ ଏବଂ ଏହି କଳା ସୂତା ସାହାଯ୍ୟରେ ହିଁ ଆପଣ ଏହାକୁ ନିଜ ହାତରେ ପିନ୍ଧିବେ, ନଚେତ୍ ନିଜର ଗଳାରେ ଆପଣ ପିନ୍ଧିକି ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ। ଆଉ ତା ସାମ୍ନାକୁ ଯିବେ, କୌଣସି କଥାବାର୍ତ୍ତା କରିବେ ନାହିଁ, କେବଳ ସାମ୍ନାକୁ ଯିବେ ଆଉ ଆପଣ ନିଜ ଘରକୁ ଫେରି ଆସିବେ। ସେ କେବଳ ଆପଣଙ୍କୁ ଦେଖିବା ଦରକାର। ଏତିକି କରିଦିଅନ୍ତୁ, ଦେଖିବେ 3 ଘଣ୍ଟା ମଧ୍ୟରେ ତା ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ।